ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିବେ ଯେ ଦୋକାନ ଗୁଡ଼ିକରେ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଆଉ ବହୁତ ପ୍ରକାର ଆପଣଙ୍କର ଏଇ QR code ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆପଣ କେମିତି ଆପଣ ପର୍ସନାଲ୍ QR code କେମିତି ବନେଇ ପାରିବେ? ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ଆପଣ QR code ମାନେ ଆପଣ QR କୋଡ଼୍ରେ ବହୁତ ସାରା ଡିଟେଲ୍ସକୁ ରଖିପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କର QR code ରଖିପାରିବେ, ଯାହାକୁ ବି ଦେଖାଇ ପାରିବେ। ସେଇ QR code ଦେଖାଇଲେ ହିଁ ସେ ମୋବାଇଲରେ ସ୍କାନ୍ କଲା ହିଁ ଆପଣଙ୍କର ସବୁ ଡିଟେଲ୍ସ ଆକ୍ସେସ୍ କରିପାରିବ। ଆପଣ ବି ସେମିତି କରିପାରିବେ। ଆପଣଙ୍କର ଫୋନ୍ ନମ୍ବର ରଖିପାରିବେ, ଆପଣଙ୍କର ଆଡ୍ରେସ୍ ରଖିପାରିବେ ସେଇ ଛୋଟିଆ QR code ଭିତରେ। ତ ଫ୍ରେଣ୍ଡ, ସେଇ QR କୋଡ଼୍କୁ କେମିତି ଜେନେରେଟ୍ କରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ପ୍ରଥମେ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଲେଖିବେ theqrcodegenerator.com। ତ ଫ୍ରେଣ୍ଡ, ଲେଖିଲା ପରେ ତାକୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସୁଛି, ଦେଖନ୍ତୁ, ଏଇ ୱେବସାଇଟ୍ଟି ଆସୁଛି, ww.theqrcodegenerator.com। ଏଇ ୱେବସାଇଟ୍ଟି ଆସୁଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଭାବରେ ଇଣ୍ଟରଫେସ୍ ପଳେଇ ଆସୁଛି। ଏଠି ଆପଣ ସବୁ ଯେତେ ସବୁ ଏଠି ଦେଖାଯାଉଛି ନା, ତାକୁ ଆପଣ ଆଭଏଡ଼ କରନ୍ତୁ। ଏଠି ଲେଖା ହେଇଛି ଫ୍ରି ଟେକ୍ସଟ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ତଳକୁ ଯିବେ, ଦେଖନ୍ତୁ, QR code ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ବହୁତ ସାରା ଆପଣ ବହୁତ ପ୍ରକାର QR code ଦେଖିବାକୁ ମିଳିବ। ସେ ଭିତରୁ ଆପଣଙ୍କୁ ଯାହାକୁ ମାନେ ଯାହା ପସନ୍ଦ ଲାଗୁଛି, ତାକୁ ଆପଣ ଚୁଜ୍ କରିନେବେ। ଯେମିତିକି ୟାକୁ ମୁଁ ଚୁଜ୍ କରିନେଲି। ତ ଏଠି ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ QR code. ତ ଏଠି ଲେଖା ହେଇଛି କ'ଣ ନା "To use to log sign in"। ତ ୟାକୁ ଆପଣ ସାଇନ୍ ଇନ୍ କରି ହିଁ ଏଇ ୱେବସାଇଟ୍ରେ ଆପଣ ଯେତେବେଳେ ସାଇନ୍ ଇନ୍ କରିବେ, ତେବେ ଯାଇକରି ହିଁ ଏଇ QRଟିକୁ ଆକ୍ସେସ୍ କରିପାରିବେ। କିନ୍ତୁ ଏଠି ବହୁତ ସାରା ଫ୍ରିରେ ଆଭେଲେବଲ୍ ଅଛି। ଏଥିରେ ବିନା ସାଇନ୍ ଅପ୍ କରି ବି ଆପଣମାନେ ଏଇସବୁକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଭିତରୁ ଆପଣଙ୍କୁ କୌଣସି ଗୋଟେ ଚୁଜ୍ କରିଦେବାକୁ ପଡ଼ିବ। ଚୁଜ୍ କଲା ପରେ ଏଠି କ'ଣ କରିବେ ନା ଆପଣ ଆପଣଙ୍କର ଯେଉଁ ଡିଟେଲ୍ସକୁ ଆପଣ QR code ବନେଇବାକୁ ଯାଉଛନ୍ତି, ସେଠିରେ ଆପଣଙ୍କର ଏଠି ଡିଟେଲ୍ସ ଦେଇଦେବେ। ତ ଯେମିତିକି ମୋର ଏଠି ଚ୍ୟାନେଲ୍, ମୋ ଚ୍ୟାନେଲ୍ ନାମ ଏଠି ଲେଖିଦେଉଛି। ମୋର QR code ବନେଇବାକୁ ଚାହୁଁଛି ମୁଁ, ତ ମୁଁ ମୋ ଚ୍ୟାନେଲ୍ ନାମକୁ ଏଠି ଲେଖିଦେଉଛି। ଏଥିରେ ଆପଣଙ୍କର ଡିଟେଲ୍ସ ଲେଖିଲା ପରେ ଫ୍ରେଣ୍ଡ, କ'ଣ କରିବେ ନା ଏଠି ଡାଉନଲୋଡ଼ର ଗୋଟିଏ ଅପସନ୍ ଶୋ କରୁଛି, ଦେଖନ୍ତୁ ଏଠି। ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କର ଡାଉନଲୋଡ଼ QR code ଲେଖା ହେଲା। ତ ଏଠି ତଳରେ ଫାଇଲ୍ ନେମ୍ ଲେଖା ହେଇଛି। ଏଠି ଆପଣଙ୍କର ଫାଇଲ୍ ନେମ୍ ଦେଇଦେବେ। ଯେମିତିକି ମୋର ଏଠି ଚ୍ୟାନେଲ୍ର ନାମ ଦେଇଥିଲି, ମୁଁ ଚ୍ୟାନେଲ୍ର ନାମ ଦେଇଦେବି। ତ ଫାଇଲ୍ ନାମରେ ଆପଣ କୌଣସି ବି ନାମ ନେଇ ଦେଇପାରିବେ, ଆପଣଙ୍କର ନାମ ବି ଦେଇପାରିବେ, ଏଠି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡ, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼ର ଗୋଟିଏ ଅପସନ୍ ଶୋ କରୁଛି, ତାକୁ ଆପଣ କ୍ଲିକ୍ କରିଦେବେ। ତ ଆପଣ ମୋର ଏଠି QR କୋଡ଼୍ଟି ଡାଉନଲୋଡ଼ ହୋଇସାରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର QR code ହେଇସାରିଛି। ତ ୟାକୁ ମୁଁ ଯାହାକୁ ବି ସ୍କାନ୍ କରିବାକୁ କହିବି, ମୋ ଡିଟେଲ୍ସ ମୁଁ ଏଠି ଯେଉଁ ମାନେ ସିକ୍ରେଟ୍ କୋଡ଼୍ ମୁଁ ଏଠି କ'ଣ ଲେଖିଛି ଏଇ QR code ଭିତରେ, ତା ମୋବାଇଲରେ ଦେଖାଯିବ ସ୍କାନ୍ କଲା ମାତ୍ରେ। ତ ଏମିତି ଭାବରେ ଆପଣଙ୍କର QR କୋଡ଼୍କୁ ବନେଇ ପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ଫ୍ରେଣ୍ଡ, ବହୁତ ସାରା ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, କିନ୍ତୁ ଆମ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିକରି ବି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ମୋଷ୍ଟଲି ରିକ୍ୱେଷ୍ଟ କରୁଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ଜୟ ଜଗନ୍ନାଥ।